ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଯାହା ବି ଯୋଡ଼ି ହେଇଛନ୍ତି, ନୂଆ ପୁରୁଣା ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର ଶାସ୍ତ୍ରୀୟ ନିୟମ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବିନା ସ୍କିପ୍ରେ ଦେଖନ୍ତୁ, ସ୍କିପ୍ କଲେ ବୁଝିପାରିବେ ନାହିଁ। ସଦାବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। ନମ୍ବର 2, ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ପିଅନ୍ତୁ। ନମ୍ବର 3, ସକାଳୁ ଖାଲି ପେଟରେ କିଛି ବେଲ ପତ୍ର ଖାଆନ୍ତୁ, ଗ୍ୟାସ୍ ହେବ ନାହିଁ। ମନେ ରଖନ୍ତୁ, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ। ନମ୍ବର 4, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ନମ୍ବର 5, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 6, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ନମ୍ବର 7, ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। ନମ୍ବର 8, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ନମ୍ବର 9, ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। ଯେତେ ପାରିବେ କମ୍ ପରିମାଣରେ ଖାଆନ୍ତୁ। ଚିନି, ମଇଦା, ଲୁଣ ଏ ତିନୋଟି ଯାକ ଯେତେ ପାରିବେ ଟିକେ କମ୍ ଖାଆନ୍ତୁ। ନମ୍ବର 10, ଶୋଇବାର ସବୁଠୁ ଭଲ ସମୟ ରାତି 9ଟାରୁ ସକାଳ 5ଟା। ନମ୍ବର 11, ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ନମ୍ବର 12, ଖାଦ୍ୟ ଭୋଜନ କରିବା ପରେ ତୁରନ୍ତ ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଟିକେ ଚାଲନ୍ତୁ। ନମ୍ବର 13, କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। ନମ୍ବର 14, ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ନମ୍ବର 15, ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।